ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ଆଜିର ଏକ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ହେଇଗଲାଣି ପ୍ରାୟ 11:30, 12 ବାଜିବ। ତ ଆଜି ଦିନ ଯାକ କ'ଣ ଚାଲିଛି? ଆଜି ବହୁତ ଲେଟ୍ରେ ବ୍ଲଗ୍ଟା ଆରମ୍ଭ କରିଛି ବିଚାରା ପିଲାଟା। ମୁଁ କହିଲି, ଯଦି ବ୍ଲଗ୍ ଆରମ୍ଭ କରିବୁ, ସକାଳେ ହେଲେ ମାନେ ଆଗ ଷ୍ଟାର୍ଟ କରିଦେବୁ। ତ ବୁଲି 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 କାମ ସରିଲା ବେଳକୁ ମନେ ପଡ଼ୁଛି ଆଉ ତ ବ୍ଲଗ୍ଟା ଷ୍ଟାର୍ଟ କଲା।
ସିଏ ଧରା ଦେଇନଥିଲେ ବୋଲି ବ୍ଲଗ୍ଟା ହେଇନଥିଲା।
ସେ ଖାଲି ମୋତେ ହିଁ ଧଇଲେ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବୁ। ଆଉ ତାହେଲେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପ୍ଲିଜ୍ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଭଲ ମିଠା ମିଠା କମେଣ୍ଟ ଆମମାନଙ୍କୁ ଦିଅନ୍ତୁ, ଜଣାନ୍ତୁ ମ୍ୟାଡ଼ାମକୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆପଣ ବ୍ଲଗ୍ରେ କ'ଣ ଆପଣଙ୍କୁ ଦେଖିବାକୁ ମିଳୁଛି, ସେ କ'ଣ ସବୁ ଭିଡ଼ିଓ କରୁଛି, ତ ଚାଲନ୍ତୁ ଦେଖିବା।
ପ୍ରଥମେ ଦେଖନ୍ତୁ।
ପ୍ରଥମେ ମୋବାଇଲରେ ଅର୍ଡ଼ର କରିଥିଲି, କାହିଁକି ଆସିଲାନି ଗୋଟେ ଡ୍ରେସ୍, ସେଇଟା ପାଇଁକି ଦେଖୁଥିଲି। ତା ସହିତ ରୋଷେଇ ସରିଲାଣି। ଆଜି ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼।
ସ୍ପେଶାଲ ଖଟା ଗୋଟେ କ'ଣ କରୁଛନ୍ତି ଦେଖେଇବି।
ଆଉ ରୋଷେଇ ସରିଲାଣି, ଯାହା ଘର କଲର୍ ଚାଲିଛି। ଆପଣମାନଙ୍କୁ ଟିକେ ଘର କଲର୍ ଦେଖେଇବା। ତାପରେ ଆଜି ଦିନ ଯାକ କ'ଣ ହେଉଛି। ଆଜି ଦିନରେ ବହୁତ ଟିକେ ଟେନସନ୍ ମଣିଷ ଅଛି, ବହୁତ ଚିନ୍ତିତ ଅଛି। ବହୁତ ସାରା ଜିନିଷ ଆସିବାର ଥିଲା, ବହୁତ ଟଙ୍କା ଆସିବାର ଥିଲା। ସେ ଟଙ୍କା ପାଇଁକି ଏପର୍ଯ୍ୟନ୍ତ ମନ ଦୁଃଖ ଅଛି, କେତେବେଳେ ଆସିବ ସେଇ ଅପେକ୍ଷାରେ ବହୁତ ମନ ଦୁଃଖ। କାନ୍ଦି କାନ୍ଦି ଲୁହ ସରୁନି, ଦୁଃଖ ସରୁନି। ଦେଖାଯାଉ ଆପଣମାନଙ୍କୁ ସେ ଦୁଃଖ କଷ୍ଟ କ'ଣ ଆପଣଙ୍କୁ ଦେଖିବାକୁ ଆଗକୁ ନିଶ୍ଚିତ ମିଳିବ।
ସେଥିପାଇଁ ମିଠା ଖାଇବା ବଦଳରେ ଖଟା ଖାଉଛନ୍ତି।
ହଁ, ସେଇଥିପାଇଁ ଖଟା ବସିଛି। ଆଉ ଖଟା ତ ଖଟା, ଆଉ କ'ଣ ଖଟା, ଆଉ କ'ଣ ଦେଖିବେ? ସେଉ, ଅଙ୍ଗୁରୁ, ତା ସହିତ ଓଉ, ଟମାଟୋ ସବୁ ପକେଇକି ଆଜି ଗୋଟେ ଖଟା କରିଛି। ତ ଖଟାଟା ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ବସିବ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଜି ଦିନ ଯାକ କ'ଣ ଚାଲିଛି। କିନ୍ତୁ ମନଟା ବହୁତ ହୃଦୟ ଭିତରେ କୋହ ଅଛି, ଦୁଃଖ ଅଛି। ଆପଣମାନଙ୍କୁ ଆଗକୁ ଜଣେଇବୁ ଆଜିର ଦୁଃଖ କଷ୍ଟଟା କ'ଣ। ଚାଲ, ଚାଲନ୍ତୁ ଯିବା, ଆଗକୁ ଯିବା। ରହିତା, ରହିତା, ରହିତା। ହଁ।
ଦଶହରା ପାଇଁ ସଜବାଜ ହେଇଗଲଣି, ଘର ବି ସଜେଇ ସାରିଲଣି କଲର୍ ଦେଇ।
ସେଠି ପୁରା ଲାଷ୍ଟରେ ଦେଇକି ରହିବ। ଆଉ ଫାଳେ କାନ୍ଥ ରହିଲା ହେଇନି ଏପଟେ।
ଆଉ ଆ ଭିତରେ ଦେଖ, ଏମାନେ ଦି ଜଣ କଲର୍ କରୁଛନ୍ତି ବସିକି। ଶିଉର ମୁନୁର କ'ଣ କରୁଛ? କ'ଣ ଖେଳୁଛ?
ଟୁନା ଟୁନି ଭାଇ ଭଉଣୀ।
ଆଉ ତମେ ଦି ଜଣ କ'ଣ ଟିକେ କହିଦେଲ।
କ'ଣ ଘର ପୋଛା?
କୁହ।
ଘର ପୋଛା ନହେଲେ ଏଇଠି ତ।
ହଁ, ଲାଇକ୍ କରିବେ କ'ଣ ମନୁ କହିବେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ତାପରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ କହ।
ଆମର ଚୁଗଲି କରୁଥିଲା।
କ'ଣ କହିବୁ? ଲାଇକ୍ କରିବ।
ସବସ୍କ୍ରାଇବ୍ କରିବ।
କ'ଣ କରିବେ?
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ ଟିକେ କହିଦେଲେ ଆଉ ଥରେ।
ସବସ୍କ୍ରାଇବ୍ କରିବ।
ତାପରେ ଆଉ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଙ୍କ ମୁଣ୍ଡଟା ଟେନସନ୍ ହେଇଯାଇଛି।
କଲର୍ ଚଏସ୍ ହେଇନି ମୋର। ଆପଣମାନଙ୍କୁ ଯଦି ଚଏସ୍ ହେଇଛି, ଟିକେ କମେଣ୍ଟରେ ଜଣେଇବେ।
ନାଇଁ, ଭଲ ହେଇଛି।
ପତିଦେବ ସାଙ୍ଗରେ ମଧ୍ୟ 100 ଥର କଜିଆ କରିଥିବି କଲର୍ ପାଇଁ। ମୋତେ କଲର୍ ଚଏସ୍ ହଉନି। ମାନେ ଆକ୍ଚୁଆଲି କଲର୍ ହେଇଛି, କିନ୍ତୁ ମୁଁ ଯେମିତି ଚାହୁଁଥିଲି ସେଇ କଲର୍ଟା ହେଇନି ବୋଲିକି ମୋତେ ମନଟା ବହୁତ ଦୁଃଖ ଅଛି। ତା ସହିତ ଦୁଃଖ ତ ଭାଗ୍ୟରେ ଲେଖା, ଆଉ କ'ଣ କରିବା? ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏବେ ସବୁ ଘର କଲର୍ ଚାଲିଛି, ତ ପ୍ରାୟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲାଣି। ଏଇଟା ଆମର ଡାଇନିଂ। ଡାଇନିଂ ଏବେ ଡବଲ୍ କଲର୍ ହେଇଛି। ଏପଟ ସାଇଡ଼୍ଟା ପ୍ଲେନ୍ ପିଙ୍କ କଲର୍ ଲାଗିଛି, ତା ସହିତ ଉପରେ ସେଇପରି ଗ୍ରୀନ୍ କଲର୍ ଟାଇପ୍ର, ତା ଦେହରେ ଦେଖନ୍ତୁ ଗୋଲ୍ଡେନ୍। ଏଠି ଭଲ ଲାଗୁଛି କଲର୍ କମ୍ବିନେସନ୍ଟା, ଏଠି ଭଲ ଚଏସ୍ ଲାଗୁଛି। ଏଇଟା ଡାଇନିଂର କଲର୍ ବି ସରିଛି, ତା ସହିତ ସେ ସବୁ କଲର୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏମିତି ସବୁ କଲର୍ ଭିତରେ ମାନେ କାଲିଠାରୁ ଗୋଟେ ଚିନ୍ତା ଆମମାନଙ୍କୁ ବହୁତ ଟେନସନ୍ ଦେଉଛି, ମନଟା ଭାରି ଦୁଃଖ ଲାଗୁଛି। ମାନେ କାଲି ସନ୍ଧ୍ୟାରେ, କାଲି ଦିନ ଯାକ ଅନେଇ ଅନେଇ, କାଲି 12ଟାରୁ ଅନେଇଛୁ, 12ଟାରୁ ଅନେଇ କାଲି ସନ୍ଧ୍ୟାରେ ବହୁତ କିଛି ଏଥିପାଇଁ ଦୁଃଖ ପ୍ରକାଶ କରି ଆଲୋଚନା କଲୁ। ତଥାପି କାଲିଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା, ଆଉ ଚାନ୍ସ ନାହିଁ ଆମ ଦୁଃଖ ସରିବା ପାଇଁ। ମୋତେ ଲାଗୁଛି ଆମମାନଙ୍କୁ ସରକାର ଦେଖିପାରୁନି, ସରକାର ଆମକୁ ଦେଖିପାରୁନି ନା ସହିପାରୁନି। ଏ ପିଲାଟାକୁ ସରକାର ଭାରି ଭଲ ପାଇଛି, ଆକୁ ଧରମ ଝିଅ କରିଛି ହେଲା।
ଆକୁ ଧରମ ଝିଅ କରିଛି। ଆ ଦୁଃଖ ଶୁଣିକି, ଗୁହାର ଶୁଣିକି ଆ ମନବାଞ୍ଛା ପୂର୍ଣ୍ଣ କଲା। କିନ୍ତୁ କାଲିଠାରୁ ବିଶ୍ୱାସ କରନ୍ତୁନି, ଏତେ ମନ ଦୁଃଖ କି କଷ୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଆ ପରେ ଆପଣମାନେ ଦେଖିବେ କାଲି ସନ୍ଧ୍ୟାରୁ ଆମେ କେତେ ଟେନସନ୍ ଅଛୁ। କାଲି ଦିନ ଯାକ ବୋଧେ ବାର ବାର ଫୋନ୍ ଦେଖିଛୁ, ରେଜଲ୍ଟ କେତେବେଳେ ଆସିବ।
ରେଜଲ୍ଟ ଶୁଣିବା ପାଇଁ।
ମାନେ ଯେମିତିକି ଦଶମ ପରୀକ୍ଷାର ରେଜଲ୍ଟ, ଫାଇନାଲ୍ ରେଜଲ୍ଟଟା ଆସେ, କେଉଁ ଡିଭିଜନ୍ ପାଇଲୁ କି ଫେଲ୍ ହେଲୁ, ସେଇ ଟାଇପ୍ର ବାର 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 ଫୋନ୍କୁ ଦେଖି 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 ରେଜଲ୍ଟ ଆଳୁ ଆଳୁ କ'ଣ ଭାବୁଛୁ ଅଣ୍ଡା।
ଏକ୍ଜାମ ଦେଇଥିଲୁ। ଆସିଲାନି।
ଲାଷ୍ଟକୁ ଭାବିଲିଣି ଅଣ୍ଡା ବେପାର ବି କରିବି। ତ ଚାଲନ୍ତୁ ଦେଖିବେ କାଲି ସନ୍ଧ୍ୟାରୁ କେଉଁ ଟେନସନ୍ଟା ଲାଗିଛି। ମାନେ କୁହନ୍ତୁନି କି ଦୁଃଖ। ସମସ୍ତଙ୍କ ଆଶା ପୂରଣ ହେବ, ସମସ୍ତଙ୍କ ଦୁଃଖ ଦୂର ହେବ। ପିଲାଟା କୁତୁ କୁତୁ ହେଉଛି, କିନ୍ତୁ ଆମର ଦୁଃଖ ସରୁନି। ଭାଗ୍ୟ ଯେମିତି ଦୁଃଖ ମାନେ କ'ଣ?
ଦୁଃଖ ମୋ ଭାଗ୍ୟରେ ଲେଖା।
ଦୁଃଖ ମୋ ଭାଗ୍ୟରେ ଲେଖା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କାଲିଠାରୁ ଆମେ କାଲି ମୋତେ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ତିନି ଚାରି ଜଣ ବସିକି ଏଇ ମିଟିଂ କରିଥିଲୁ। ସରକାର ଆମ ଦୁଃଖ ଶୁଣିଲାନି। ଘର ଭିତରେ ପ୍ରଥମେ ଏଇ ପିଲାଟାର ଦୁଃଖ ଶୁଣିଛି, ସେଥିପାଇଁ ସିଏ କ୍ୟାମେରା ଧରିକି ସମସ୍ତେ ପଛପଟେ ଦୌଡ଼ୁଛି, ଆଉ କିଛି ନାହିଁ। ତ ଚାଲନ୍ତୁ, କାଲିର ଭିଡ଼ିଓ ଟିକେ ଆପଣମାନଙ୍କୁ ଏଇ ଭିତରେ ସେୟାର କରୁଛୁ। କାଲିର ଦୁଃଖ କଷ୍ଟ କ'ଣ ଥିଲା। ଭାବୁଛୁ ଏଇଥରକ ଅଣ୍ଡା ବେପାର କରିବୁ। ଦଶହରା ଆସିଗଲା।
ଭିଙ୍ଗାରପୁର ଦଶହରା।
ଭିଙ୍ଗାରପୁରରେ ଫେମସ୍ ଦଶହରା। ଆମ ଗାଁକୁ ନିଶ୍ଚିତ ଭାବରେ ଦଶହରା ଦେଖିବାକୁ ଆସନ୍ତି। ଏଠି ବହୁତ ସାରା ମେଢ଼ ହୁଏ, ତା ସହିତ ବହୁତ ଭଲ ସଜବାଜ ହୁଏ। ତ ଆପଣମାନଙ୍କୁ ଏଇଥିରେ ବି ଟିକେ ଆମ ଗାଁରେ କେମିତି ଦଶହରା ଆରମ୍ଭ ହେଇଗଲାଣି, ତ କେମିତି ମୂର୍ତ୍ତି ଗଢ଼ା ଚାଲିଛି, କେମିତି ଗାଁ ଦାଣ୍ଡରେ ଲାଇଟ୍ ଲାଗିଛି, ତା ବିଷୟରେ ବି ଆପଣମାନଙ୍କୁ ଟିକେ ଟିକେ ସେୟାର କରିବୁ।
କେମିତି ପ୍ରସ୍ତୁତ ଚାଲିଛି।
ତ ଚାଲନ୍ତୁ, ଏବେ କାଲି ସନ୍ଧ୍ୟାରେ ଆମେମାନେ କ'ଣ ଭିଡ଼ିଓ କରିଥିଲୁ ଟିକେ ଦେଖିଦେବା।
ଦେଇଥିଲା, ପଇସା ଦଉଥିଲା ଯାହାର ଆସିଲାନି ସ୍ତ୍ରୀ ଲୋକ।
ଆମେ ଉପମୁଖ୍ୟମନ୍ତ୍ରୀ ସଦିବା।
ତମ ମାନଙ୍କର ମନ କାହିଁ ଦୁଃଖ?
ଆମର ସୁଭଦ୍ରା ଯୋଜନା ଆସିନି ବୋଲି ଆମ ମନ ଦୁଃଖ।
ନା କାହିଁ କାନ୍ଦୁଛ? ଏଇ ପିଲାଟା ତ ବେଶୀ କାନ୍ଦ ଆଉ ଦେଖ।
ଏ ପିଲାଟା ଟଙ୍କା ପାଇଯାଇଛି ଆଜି। ସୁଭଦ୍ରା ଯୋଜନାର ଯୋଉ କିସ୍ତିଟା ପଳେଇ ସେ ତା ମନ ପରେ କୁତୁ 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 କୁତୁ। ଆମେମାନେ ତ ପାଇନୁ, ବିଚରା ହତାଶିଆ ଭଳିଆ ବଇଛି। ମିସ୍ ଟିକେ ଦେଖନ୍ତୁ ହାଲତ କେତେ ଖରାପ।
ମିଶି ମିସ୍ ମିସ୍ଙ୍କର ହାଲତ ପୁରା ଖରାପ। ମିସ୍ ଏଠି ରୁଷିକି ବସିସାରିଲାଣି।
ବିଚାରା କିସ୍ତିଟା ଆଇଥିଲେ ଦଶହରା ଖର୍ଚ୍ଚ କରିଥାନ୍ତେ। ସାରା କାନ୍ଦେ ନା।
ଆଉ ଦଶହରା, ଭିଙ୍ଗାରପୁର ଦଶହରା କୁହ କ'ଣ ହଉଛି?
ମୁଁ ଭାବିଛି ମୋର ଡ୍ରେସ୍ ପତ୍ର ଦରକାର ନାହିଁ, କଣ ଗୋଟେ କରିଥାନ୍ତି।
ତତେ ଛାଡ଼ିବନି, ଭେଜି ଦେଇଛୁ ମୋର ଛାଡ଼ିବନି ଯାହା ମୋ ଛୁଆ ଯଦି ଦେଖିବା ପାଇଁ ମ୍ୟାଡ଼ାମ ଆମେ ଏ ବି ହଉଛନ୍ତି ପଇସା ପାଇଁ ଭେଜି ଦେଇଛୁ।
ଏଇଟା ଗୋଟେ ଖୁସିରେ।
ମାନେ ଛାଡ଼ିବ ଟୋଟାଲି ବ୍ଲଗରେ ଛାଡ଼ିବନି।
ଏ ବ୍ଲଗ।
ସୁଭଦ୍ରା ଯୋଜନା ଆମକୁ ବସେଇ ଦଉ, ଚିନ୍ତା କରିକିନି ବ୍ଲଡ ପ୍ରେସର ହାଇ ହେଇଯିବ। ଥାଳୁରା ଅଣ୍ଡା ସୁଭଦ୍ରା ଯୋଜନା ଟଙ୍କା ହେଇଛି।
କୁଆଡ଼େ ଯିବ?
ଏଇଠି ଥୋଇବା ବା ତମ ଦୋକାନ ଆଗରେ ଅଣ୍ଡା ସିଝେଇ
ଅଣ୍ଡା ବିକିବେ। ଦଶହରା ହବ ନା।
ଦଶହରା।
ଆରେ ଏ ଯୋଉ ଅଣ୍ଡା ବେପାର କଲାଣି ସେ ଯୋଉ ଆଗରେ
ଦଶହରା, ଦଶହରା।
ଭିଙ୍ଗାରପୁରରେ ଫେମସ୍
ଅଣ୍ଡା ସିଝେଇଲେଣି।
ଦଶହରା।
ପ୍ରସିଦ୍ଧ ଦଶହରା। ତ ଆମେ ସୁଭଦ୍ରା ଯୋଜନା ଟଙ୍କାଟା ପାଇଥିଲେ ଥିଲେ ଏପର୍ଯ୍ୟନ୍ତ ମିଳୁନାହିଁ, ସେ ଥେଲେଇକି ରହିଛି।
ମୁଖ୍ୟମନ୍ତ୍ରୀ
ଅଣ୍ଡା ବେପାର କରିଥାନ୍ତେ
ଯଦି
ଦେଇଥାନ୍ତେ ଯଦି ଆମେ ଅଣ୍ଡା ବେପାର କରିଥାନ୍ତୁ କି ସିଏ କି ଆଜି ଯୋଉ ଷ୍ଟେଜ ଉପରେ ଜଣଙ୍କୁ ଦଉଥିଲେ, ଯୋଉ 50,000ର ଗୋଟେ କଣ ଦଉଥିଲେ ଛେଳି ବେପାର କରିବ ବୋଲି।
ଦାଣ୍ଡରେ ବସି। ଝାଲମୁଢ଼ି
ତମେ ଖୁସି ମାମା କୋଉ ବେପାର କରିବ?
ସେ ମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି ଦଶହରା ପାଇଁ।
ମୁଁ ଦଶହରା ଝାଲମୁଢି କରିବି ସେ
ଭିଙ୍ଗାରପୁର।
ଆଉ ତୁ ତ ଟଙ୍କା ପାଇଯାଇଛୁ ବା,
ଅଣ୍ଡା।
ହଁ।
ତମେ କି ବେପାର କରିବ କୁହ?
ତୁ କ'ଣ ବେପାର କରିବୁ କହ।
ମୁଁ ଟିକେ ଧରିଛି, ତମେ କୁହ।
ଦେ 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 ଦେ, ଧର ମିସ୍, ଧର ଧର ଧର।
ହଁ, ଆମେ ପାଇନୁ, ଆମେ ପାଇନୁ, ଆମେ ଏଇନେ ବେପାର କରିବୁ କଣ?
ଆମେ ତ ପାଇନୁ, ବେପାର ଯାହା କରିବୁ ଭାବି ଚିନ୍ତିକି ରହିଗଲୁ। ତୁ କ'ଣ ବେପାର କରିବୁ କହ।
ତମେ ପଇସା ପାଇଛ, କଣ କରିବ କୁହ?
ସୁଭଦ୍ରା ଯୋଜନା ପଇସାରେ କ'ଣ କରିବୁ?
ମୁଁ କିଛି ନାହିଁ, କିଛି ନାହିଁ।
ଆଉ ଟଙ୍କାଟା ଖାଲି ଖାଇବୁ।
ତମେ ଶାଢୀ କିଣିବ କି?
ଶାଢ଼ୀ କିଣିବି ଦଶହରା।
ହଁ, କିଏ କହିଲେ ମୋ ଜଣେ କହିଲେ ଜାଣିଛ ନା ମିଶି ଜଣେ କହିଲେ
ସୁଭଦ୍ରା ଯୋଜନା ନାଇଁ, ସୁଭଦ୍ରା ଯୋଜନାରେ ସୁଭଦ୍ରା ଯୋଜନା ଟଙ୍କା ମିଳୁଛି। ଛେଳି ବେପାର କରୁଛନ୍ତି, ଛତୁ ବେପାର କରୁଛନ୍ତି, କିଏ ଦିତଲା କୋଠ ବି କଲାଣି। ଏ ପିଲାଟା କ'ଣ କରିବ? ଶାଢ଼ୀ ଖଣ୍ଡେ କିଣିଦେଲେ କ'ଣ ଟଙ୍କା ସରିବ? ଶାଢ଼ୀ ଗୋଦାମ ବି ଗଲେ ଟଙ୍କା ସରିବନି, କାରଣ ଆମ ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ଦେଉଛନ୍ତି। ତେଣୁକରି ତୁ ଗୋଦାମ କରିବୁ, ମାନେ ଶାଢ଼ୀ ସୋରୁମ୍ କରିବ ବିଚାର।
ଜଣେ କହିଲେ ମୁଁ ଏଇ ମିସ୍ ଜଣେ କହିଲେ ମତେ ମୋର ଶାଢୀ ନାହିଁ, ମୁଁ ଶାଢୀ କେବେ କିଣିନି, ମୁଁ ସୁଭଦ୍ରା ଯୋଜନା ଆଇଲେ ମୁଁ ଶାଢୀ କିଣିବି।
ସିଏ ଅପେକ୍ଷା କରି ବଇଛନ୍ତି।
ମୋବାଇଲ ଖାଲି ଦେଖୁଛି କେତେବେଳେ ସୁଭଦ୍ରା ଯୋଜନା ଟଙ୍କାଟା ଆସିବ,
କହିଲେ।
ମୁଁ ଖାଲି ଏମିତି ଏମିତି ଖେଳୁଛି।
ଆକାଉଣ୍ଟରେ ପଶିବ, ଉଠେଇକି ଆଣିବି, ମୋର ଥୋଇବି। ଅଣ୍ଡା ବେପାର।
ଭିଙ୍ଗାରପୁରରେ ଦଶହରା ଚାଲିଛି, ଅଣ୍ଡା ବେପାର ହେଇପାରିବ। ବିରିୟାନୀ 5000 ଟଙ୍କା ବିରିୟାନୀ କରିବା, ଚିକେନ ବିରିୟାନୀ, ଅଣ୍ଡା ବିରିୟାନୀ। ଇଏ ଖୋଲିବ ସେଠି ନୁଡୁଲ୍ସ, ଚିକେନ ବିରିୟାନୀ।
ଦଶହରା ପ୍ରିପାରେସନ୍ ଦେଖେଇ
ହଁ, ଦଶହରା ଗେଟ୍ ଟିକେ ଦେଖ।
ଦେଖନ୍ତୁ କେମିତି ଆମର ହେଇଛି।
ଦେଖ।
ବୋଉରେ ଆସିବନି।
ବାହାରେ ଗେଟ୍ ହେଇଛି, ବଡ଼ ବଡ଼ ଲାଇଟ୍ ଲାଗିଛି, ଆଉ ଅଧା ଟେଣ୍ଟ ବାକି ଅଛି।
ତାଙ୍କ ମନ ସେଥିପାଇଁ ଖୁସି ଦେଖ। ଦଶହରା କରିବେ ବୋଲି ଘର ବି କଲର୍ କରିସାରିଲେଣି।
ଆଉ
କାଲି ଆହୁରି କଲର୍ ହବ।
ଆଁ,
ଦଶହରା ଇଏ ପିଲାଟା କରିବେ।
ଆଗ ଦଶହରା
କଲର୍ ବି ଘର କରିସାରିଲାଣି, ଘର ସବୁ ପରିଷ୍କାର କରିସାରିଲାଣି।
ସରାନି ସରାନି ଓଡ଼ିଶା ଟିକେ ଡାକିବନି।
ଆଉ ଇଏ ଦଶହରା ପାଇଁ ମେହେନ୍ଦି ଲଗେଇବେ ବୋଲି ତାଙ୍କର
ଏଇ ଓଡ଼ିଶା ଆଣ୍ଟି ଯୋଉ ତା ନାନୀ ଘରକୁ ଆସିଛି ଏଇଠିକି ଆସିବ।
ରହ ରହ, ମନ ଯାହା ସବୁ ସେ ସୁଭଦ୍ରା ଯୋଜନା ପାଇଁ ଆମ
ମନ ନାହିଁ, କ'ଣ କରିବେ କହୁଛନ୍ତି।
ଏଇଠି ଫୋନ କରନ୍ତି ଯେ ଏମାନେ ଅଛନ୍ତି, ସେ କହିବେ କୋଉଠି ଏଇଠି ଫୋନ କରିବା,
ମନ ଧନ ସବୁ ପଳେଇଛି। ଦିନ ଯାକ ଖାଲି ଅନଉଛୁ, ମୋବାଇଲ ମେସେଜ ଚେକ୍ କରୁଛୁ। ଆଉ କୋଉଠି ଲଗେଇବୁ?
ଆଜି ରେଜଲ୍ଟ।
ଫୋନ କରିବା, ବୁଢୀକି ଫୋନ କରିବା।
ଆଜି ରେଜଲ୍ଟ, ଦଶମ ପରୀକ୍ଷା ରେଜଲ୍ଟ ଦେଉନାହାନ୍ତି। ଆରେ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଅପେକ୍ଷା ଥିଲା ରେଜଲ୍ଟ। ଏ ବୁଢ଼ୀ
ଟଙ୍କାଟା ଆସିନି ଆମର। ସେଠି ସେ ସ୍ୱାଗତିକ ରହିଛି ବୋଧେ, ଟଙ୍କାଟା ସେ ପାଇଯାଇଛି, ଆମର ଆସିନି।
ସେଇ କ୍ୟାମେରା ବାଲା ଟଙ୍କା ହେଇଛି, ସିଧା ଫୋକସ୍ କରୁଛି ଆମରି ମୁହଁରେ।
ହଁ,
ଚାଲ,
ଆମ ମୁହଁରେ ଆମେ ପାଇନୁ ବୋଲି ମନ ଦୁଃଖ ଅଛି ବୋଧେ ସେଠି।
ମିସ୍ଙ୍କର ବି ଆସିଛି,
ଏ
ସେଥିପାଇଁ ତାଙ୍କ ମନ ଖୁସି ଅଛି।
ବିଚାରା ମିସ୍ରେ ଆସିଛି ବୋଲି ଆଜି ଛୁଆକୁ
ଚାଲ, ସଜବାଜ ହବ, ଟିକେ ଭିଡ଼ିଓ ଦେଖେଇବି ତମର।
ପାଠ ପଢିବାକୁ ମନ ନାହିଁ ଆଜି।
ସଜ ହେଇଯାଇଛି,
ଚାଲ,
ନାଇଁ, ମୁଁ ମୋର
ମୁଁ ମେକଅପ୍ କରିକି ଆଇଛି।
ନେଲ୍ ପାଲିସ୍ ଲଗେଇବ, ମେହେନ୍ଦି ଟିକେ ଲଗେଇବା ଚାଲ।
ସମୟ ହେଇନି। ଶୁଣନ୍ତୁ ଆଜ୍ଞା, ଆପଣ ଯାଆନ୍ତୁ, ଆମର ଆଜ୍ଞା କାମ ଅଛି, ଆମର ସରୁ ଆପଣଙ୍କ।
ନେଲ୍ ପାଲିସ୍ ଲଗେଇବା, ମେହେନ୍ଦି କରିବା ତାପରେ।
ଯା, ମମିକି ଲଗେଇ ଦିଅ ଟିକେ। ମୁଁ ନ ସକାଳୁ ଗଲେନି, ରେଡ୍ ନେଲ୍ ପଲିସଟା ଥୁଆ ହେଇଛି, ନେଇକି ବୋଳିଦେ ଟିକେ।
ହଉ। ହଉ, ମୁଁ ଯାଉଛି।
ହଁ, ଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଭିଡ଼ିଓ ଆଉ କିଛି ପିଲାମାନେ ଖାଇକି ଶୋଇଲା ପରେ ଆଉ କିଛି ବି ଭିଡ଼ିଓ କଲି। ତ ଘର କଲର୍ ଟିକେ ଦେଖେଇଦେଲି। ଦେଖିଲା ପରେ ସାର୍ ଏବେ ଯାଉଛନ୍ତି। ଦେଖନ୍ତୁ, ଭିଙ୍ଗାରପୁରରେ ଦଶହରା ହେଉଛି ପ୍ରସିଦ୍ଧ, ଯାହାକି ଏଇ ଦଶହରା ହେଉଛି କେମିତି ପ୍ରିପାରେସନ୍ ହେଉଛି ଦେଖନ୍ତୁ। ଏଇ ହେଉଛନ୍ତି ହନୁମାନଙ୍କ ବସୁଛନ୍ତି, ଯାହାକି ହନୁମାନ ବସୁଛନ୍ତି। କେତେ ସୁନ୍ଦର ବାଗେ ମୂର୍ତ୍ତି ତିଆରି ହେଉଛି ଦେଖନ୍ତୁ। ଏବେ ଗଢ଼ା ଚାଲିଛି, ଯାଇକି ହନୁମାନ ଗଢ଼ା ଚାଲିଛନ୍ତି। କଲର୍ ହେଇନି, କଲର୍ ହେଲା ପରେ ଦେଖେଇବି। ତ ବାହାର କିଛି ଦେଖିଦିଅନ୍ତୁ, ଡେକୋରେସନ୍ ଆରମ୍ଭ ହେଇଗଲାଣି। ତ ଟେଣ୍ଟ ଫେଣ୍ଟ ବନ୍ଧା ସରିଲାଣି ଆଉ ଲାଇଟ୍ ବି ବନ୍ଧା ଚାଲିଛି। ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ଭାବେ ଲାଇଟ୍ ସଜାସଜି ବି ସରିଲାଣି। ଆଉ ତ ଖାଲି ମୂର୍ତ୍ତି ବି କଲର୍ ଚାଲିଛି। ତ ଏହାପରେ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କଲର୍ ଦେଖେଇବି। ତ ଆଜି ଭିଡ଼ିଓଟା ଏଇଠି ରଖିଦେବା, ଆଗାମୀ ନେକ୍ସଟ ବ୍ଲଗ୍ରେ ଦେଖାହେବା।